Welcome to my channel Just Odia Blogs. ଆଜି ଆମେ ଆସିଛୁ, ମହାନଦୀ ନିକଟରେ ଅଛୁ। ବର୍ତ୍ତମାନ ଆମେ ଚାରିଜଣ ସାଙ୍ଗ ହେଇକି ଆସିଛୁ ଗାଧୋଇବା ପାଇଁ। ବର୍ତ୍ତମାନ ଟାଇମ୍ ମିନିମମ୍ 11:30 ହେଇଯିବଣି। ବର୍ତ୍ତମାନ ଆମେ ଆମ ନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଏଇପଟକୁ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି, ଯେମିତିକି ଭୂତ ରହିଥାନ୍ତି ସେଇଭଳିଆ ହେଇଛି। ଏପଟକୁ କ୍ୟାମେରାଟା ଟିକେ ବୁଲେଇ ଦିଅ, ବୁଲେଇ ଦିଅ। ହଁ, ହେଇଗଲା। ଆଉ ଦେଖିପାରୁଥିବେ, ଏଇଠି ତିନୋଟି ଅର୍ଜୁନ ଗଛ ଅଛି। ଏହା ବହୁତ ପୁରାତନ ପୂର୍ବରୁ ଅଛି। ଏପଟେ ଦେଖନ୍ତୁ, ଏପଟେ ଦୁଇଟା ଅର୍ଜୁନ ଗଛ ଅଛି। ଏଇ ଅର୍ଜୁନ ଗଛରୁ ପିଲାମାନେ ନଦୀ ବଢ଼ି ଆସିଲେ ଡିଅନ୍ତି, ଏନ୍ଜୟ ମଧ୍ୟ କରନ୍ତି। ମୋ ପଛ ପଛ ଆସ। ଦେଖିକି ଆ, ଖସି ପଡ଼ି ଦେଖିକି ଆ ପଥର। ବର୍ତ୍ତମାନ ଏଇ ତଳ ଦୃଶ୍ୟକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ତ ନଦୀରେ ପାଣି ଛାଡ଼ି ଯାଇଛି, ବଢ଼ିଥିଲା। ଏବେ 2-3 ଦିନ ହେବ ପାଣିର ସ୍ତର ଟିକେ କମି ଯାଇଛି। ନହେଲେ ଦେଖିବାକୁ ପାଇଥାନ୍ତେ ପିଲାମାନେ କେମିତି ଏଇ ଗଛରୁ ଡେଉଁଛନ୍ତି। ଏଇ ଜାଗାର ନାଁ ହେଉଛି ପଥର ପୁଞ୍ଜି। ଏଇ ପଥରରେ ଚାଲିବାଟା ବହୁତ କଷ୍ଟ। ବର୍ତ୍ତମାନ ଆସନ୍ତୁ ଆମ ସହିତ, ଦେଖିକି ପଡ଼ିବୁ। ଏଇପଟକୁ ଦେଖ, ପାଣି ଦେଖିପାରୁଥିବେ କେମିତି ନଦୀ କୂଳ। ଏପଟେ ମଣିଭଦ୍ର ମୁଣ୍ଡିଆକୁ ଟିକେ ଚାରିଆଡ଼େ ବୁଲା ଚାରିଆଡ଼େ। ଦେଖିପାରୁଥିବେ ଏ ଆମ ମହାନଦୀର କେମିତିଆ ଦୃଶ୍ୟ, ତାର ନଜାରା। ବର୍ତ୍ତମାନ ଏପଟକୁ, ଏପଟେ ଖାଲି ଘଞ୍ଚ ଜଙ୍ଗଲ। ମୋତେ ଦେଖେଇକି ଏପଟେ ସମ୍ପୂର୍ଣ୍ଣ ଜଙ୍ଗଲ। ଏଇ ଭିତରକୁ ଯିବା ବହୁତ ଭୟାନକ। ଆଉ ଏ ଭିତରେ ତ ବହୁତ ସାପ, ଜୀବଜନ୍ତୁ ବହୁତ ଅଛନ୍ତି। ଦେଖିବାକୁ ବି ଭୟଙ୍କର, ଯିବାକୁ ବି ଡର ଲାଗୁଛି। ବର୍ତ୍ତମାନ ଆମେ ଦିନ ବେଳେ ଆସିଛୁ, ଦିନ ବେଳେ ତ କିଛି ଭୟ ନାହିଁ, କିନ୍ତୁ ରାତି ହେଲେ ଏଠି ଆସିବାଟା ବହୁତ କଷ୍ଟ, କାହିଁକିନା ଏଇଠି ଗୋଟେ ସାଉଣ୍ଡ ହେଲା, ଏପଟେ ଡରନ୍ତି ଆସିବାକୁ ହୁଏତ। ଆଜି ଦିନ ବେଳ, ଦିନ ବେଳେ କିଛି ଡର ନାହିଁ। ଏପଟେ ଦେଖ, ପିଲାମାନେ ଉପର ବେଳା ହେଲେ ଏଇଠି ଆସିକି ନାଠି ପକାନ୍ତି, ଚିଙ୍ଗୁଡ଼ି ଉଠାନ୍ତି, ବହୁତ ବହୁତ ଚିଙ୍ଗୁଡ଼ି ନିଅନ୍ତି। ଏ ଗଛ ଦେଖିବା, ଗଛ ଏଇଠି ବୁଲେଇକି ଦେଖା। ଏଇ ଗଛ ଦେଖୁଥିବେ, ଏବେ ମିନିମମ୍ ଆମେ ତ ଜନ୍ମ ହେଇନଥିଲୁ, ଏଇଟା ବହୁତ ପୁରୁଣା ଯୁଗରୁ ରହିଛି ଏଇ ଗଛ। ଯେତେ ବଢ଼ି ଆସିଲେ ବି ଏଇ ଗଛର କିଛି ହଉନି। ଦେଖିପାରୁଥିବେ, ଚେର ମୂଳରୁ ମାଟି ପଳେଇଛି, ହେଲେ ଗଛର କିଛି ହେଇନି। ଗଛ ଯେମିତି ସେମିତି ଅଛି। ଏପଟକୁ ଆସ। ବର୍ତ୍ତମାନ ଆମେ ଯିବା ସେପଟକୁ। ସେପଟେ ଜଣେ କିଏ ଗୋଟେ ଗାଧଉଛି ତ, ଦେଖିବା କିଏ ଗାଧଉଛି। ଦେଖିଯା ପଥର, ଏ ପଥରଟା ପୁରା ସମ୍ପୂର୍ଣ୍ଣ କ୍ୟାପଚର କର, କ୍ୟାପଚର କର। ମୋ ସାଉଣ୍ଡ ଯେମିତି ଶୁଭିବ ପାଖକୁ ଆ। ଦେଖିପାରୁଥିବେ, ବଢ଼ି ଆସିଥିଲା, ଏବେ ଜଷ୍ଟ ଛାଡ଼ିଛି। ତ ଏଇଟା ମାଟି ପଡ଼ିଯାଇଛି, ଦେଖିଯାଉ ଖସିବ, ଗୋଡ଼ ଖସି ଯାଇପାରେ। ଏଇଠି ପ୍ରାୟତଃ ଏଇଠି ଏଇ ଜାଗାରେ କୁମ୍ଭୀର ରହିଥାଏ, କିନ୍ତୁ ପାଣି ଛାଡ଼ି ଯାଇଛି, ତ କୁମ୍ଭୀର ନଥିବ ଯାହା ଲାଗୁଛି ମୋତେ। କିନ୍ତୁ ଭୟାନକ ଜାଗା, କିନ୍ତୁ ଭୟ ଲାଗୁଛି ସେଇଠିକି ଯିବା ପାଇଁ। ଆମେ ଏଇ ସୁଅ ପଟକୁ ଆସିବା, ସୁଅ ପଟେ କୁମ୍ଭୀର ନଥିବ।
ଚେନ ଦିଆ ପକେଟରେ ଥିଲା, ଆଉ ଗୋଟେ ଖାଲି ଯୋଉ ପଛ ପକେଟରେ।
ଏପଟ ଦୃଶ୍ୟକୁ ଦେଖନ୍ତୁ, କେମିତି କୋଉ ଭଳିଆ ଜାଗା ହେଇଛି। ଏଇଠି ଯଦି କୁମ୍ଭୀର ଥିବ ତାହେଲେ ଯିବାନି ଆମେ ଏଠିକି। କୁମ୍ଭୀର ଥାଇପାରେ ହୁଏତ, ମେବି ମତେ ଲାଗୁଛି କୁମ୍ଭୀର ଥିବ। ତ ଏଇଠି ପାଣି ବଢ଼ି ଆସିଲେ ଏଇ ସମ୍ପୂର୍ଣ୍ଣ ଏଇ ଯୋଉ ଜାଗା ଅଛି, ଏଇ ପଥର ସବୁ ବୁଡ଼େଇ ଦିଏ। ଏଇ ଜାଗାକୁ ବର୍ତ୍ତମାନ କାଲି ଥିଲା ପାଣି, ଏଇପଟେ ପାଣି ଥିଲା, ଆଜି ଛାଡ଼ି ଯାଇଛି। ତ ଦେଖନ୍ତୁ କେମିତି ହେଇଛି ତାର ଦୃଶ୍ୟ, ବହୁତ ବଢ଼ିଆ ହେଇଛି। ଏପଟକୁ ଏମିତି କ୍ୟାପଚର କର। ଦେଖନ୍ତୁ ଜାଗାଟା କେମିତି ହେଇଛି। ଆମେ ବର୍ତ୍ତମାନ ଏଇଠି ଗାଧେଇବୁ, ଏଇ ଜାଗାରେ ଗାଧେଇବାର ମଜା ଆମେ ନେବୁ। ତ ଖରା ଆଜି ପ୍ରବଳ ହେଉଛି, ଖରା ହେଉଛି ଯେହେତୁ ଏଇଠି ଗାଧେଇଲେ ବହୁତ ମଜା ଲାଗିବ ମୋତେ ଲାଗୁଛି ଯାହା। ତ ସେପଟକୁ ଯିବା, ସେପଟକୁ ଯାଇଥାନ୍ତେ ଭଲ ଲାଗିଥାନ୍ତା।
ନା, ଚାଲିବ।
ସେପଟ ଦୃଶ୍ୟଟା ଟିକେ ଦେଖେଇଦେବା। ଏପଟେ ଚାଲିକି ଯିବା ଅଳ୍ପ ଅଳ୍ପ ପାଣି। ଏତେ କୁଆଡ଼େ ଯାଇଥିଲ?
କୁଆଡ଼େ ଥିଲ ମ?
ଏ ଭୋଜି ରନ୍ଧା ହଉଥିଲା ତ।
ଯାଇଥିଲି ସଦାପୁର ଧାନ ଦେଇ।
ଧାନ ଏଇନା ଆସିଲ?
କ୍ଷୀର ଫିର ଦେଇକି ଆସିଲି।
ଆମର ତ ଏଇ ଅବସ୍ଥା ଆଉ।
କେମିତି ହେଲା?
ପରିବା କାଟୁଥିଲା, ହାତ କଟି ଯାଇଛି। ଗାଇଜ, ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କାହିଁକି ସେ ତଉଲିଆ ଟିକେ ହାତରେ ଗୁରେଇଛି, କିନ୍ତୁ ମୁଁ ଦେଖେଇ ଦେଉଛି କ'ଣ ପାଇଁ ଗୁରେଇଛି। ଜଷ୍ଟ ପରିବା କାଟୁଥିଲେ, ହାତ କଟି ଯାଇଛି। ଏଇଠି ଦେଖିପାରୁଥିବେ, ବ୍ଲଡ଼ ବି ବାହାରୁଛି। ହାତ ଦେଖିପାରୁଥିବେ କେମିତି ବ୍ଲଡ଼ ବାହାରୁଛି।
ନା, ଏଇଟା କଣଟା ଖାଲଟା ଅଛି ରେ।
ସେଇଥିପାଇଁ ମୁଁ ଗୁରେଇଛି। ହୁଏତ ପାଣି ଧୋଇଦେଲେ କିଛି ହେବନି ଆଜ୍ଞା। ଓ, ତଥାପି ବ୍ଲଡ଼ କମୁନି। ଦେଖିପାରୁଥିବେ, ବ୍ଲଡ଼ କମିବାର ନାହିଁ ଟୋଟାଲ। ଜଣାପଡ଼ୁଛି ବ୍ଲଡ଼ କଟିଯାଇଛି ତ। ଦେଖିପାରୁଥିବେ କେମିତି ବ୍ଲଡ଼ ବାହାରୁଛି।
ଗାଧୋଇ ଗଲେ ନା ମୁଁ ଯିବି।
ସେଇଥିପାଇଁ ମୁଁ ହାତକୁ ଏଥିରେ ଗୁରେଇଥିଲି। ସେପଟକୁ ଯିବା, ଗୋଟେ ଭେରା ବୁଲିକି ଆସିବା ଏପଟେ, ଦେଖିକି ଆସିବା। ଆଉ ଦେଖିପାରୁଥିବେ ଏଇ ଜାଗାକୁ। ଏଇ ଜାଗାକୁ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। କିନ୍ତୁ ଏପଟେ ଘଞ୍ଚ ଜଙ୍ଗଲ ରହିଛି, ଏପଟେ ବହୁତ ଜୀବଜନ୍ତୁ ମଧ୍ୟ ଅଛନ୍ତି। କିନ୍ତୁ ସେଇ ଭିତରକୁ ଯିବାଟା ବହୁତ ଅସୁବିଧା ହୋଇଯାଇପାରେ, କାହିଁକିନା ସେଇ ଭିତରକୁ କେହି ଯାଆନ୍ତି ନାହିଁ। ଦିନ ବେଳେ ଆସିବେ, ରାତିରେ ଏପଟକୁ କେହି ଆସନ୍ତିନି, କାହିଁକିନା ଏପଟକୁ କୁହନ୍ତି ଏପଟେ କେହି ରହୁଛନ୍ତି ପ୍ରେତାତ୍ମା। ତ ଏଇ ଜାଗାକୁ ବି କେହି ରାତିରେ ଆସନ୍ତି ନାହିଁ। ଦେଖିପାରୁଥିବେ ଭଳିଆ ପଥର। ଏଇଠି ଆମେ ଗାଧେଇବୁ, ଦେଖିପାରୁଥିବେ। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍, ତ ଯାହା କିଛି ବି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ଧନ୍ୟବାଦ।